ରହିବା 7 ଦିନ ହେଇଗଲାଣି। ଆଉ ଅଧଘଣ୍ଟା ପରେ ମୋ ବଳିର ବ୍ରେନ୍ ଅପରେସନ ହବ। ଯାଉ, ଡାକ୍ତରଙ୍କ କଥା ସମସ୍ତେ ତତ୍ପର ଅଛନ୍ତି। ହେଲେ ଏ ଯାଏ ବୋଉଟା ଆସିଲାନି କାହିଁକି? କାହିଁକି ବୋଉଟା ଆସିଲାନି? ସେ ଟଙ୍କା ନେଇକି ଆସିଲେ ବଳିଟାର ବ୍ରେନ୍ ଅପରେସନ ହବ। କ'ଣ ହବ?
ମାଉସୀ, ଟଙ୍କା ନେଇଯାଇଛ?
ହଁ, ଟିକେ ଅପେକ୍ଷା କର, ଖାଲି ବୋଉ ଆସିଲେ ଟଙ୍କାଟା ଦେଇଦେବି।
ହଉ, ଠିକ ଅଛି।
କାକିମା, କାକିମା, ମୁଁ 10 ଲକ୍ଷ ଟଙ୍କା ନେଇ ଆସିଛି।
ଠିକ ଅଛି, ଟଙ୍କା
ତମ ପୁଅଙ୍କ ଅପରେସନ ପାଇଁ। ହେଲେ ଆସିବାଟା ଟିକେ ଲେଟ୍ ହେଇଗଲା।
ନିଅନ୍ତୁ, ଶୀଘ୍ର ଟଙ୍କା ନିଅନ୍ତୁ, ଶୀଘ୍ର ଡିପୋଜିଟ୍ କରନ୍ତୁ, ଶୀଘ୍ର ମୋ ବଳିର ଅପରେସନ କରନ୍ତୁ। ଆରେ ଯାଅ, ଶୀଘ୍ର କରନ୍ତୁ। ଓ ହଉ, ଠିକ ଅଛି ବୋଉ, ତୁ ଏଠା, ମୁଁ ସାଙ୍ଗେ ସାଙ୍ଗେ ବଳି ପାଖରୁ ଆସୁଛି।
ହେ ଠାକୁରେ, ତମେ ତାଙ୍କୁ ଭଲ କରିଦିଅ। ଅପରେସନ ଭଲରେ ଭଲରେ ହେଇଯାଉ ପ୍ରଭୁ, ଅପରେସନ ଭଲରେ ଭଲରେ ହେଇଯାଉ।
ଡାକ୍ତର ବାବୁ ମୋତେ ପଠେଇଲେ, ଅପରେସନକୁ ଯିବା ପୂର୍ବରୁ ମୁଁ ଟିକେ ଘର ଲୋକଙ୍କୁ ଦେଖି ଯିବା ପାଇଁ। ହେଲେ ନିରୁପମା, ତମେ ଆସିଛ?
ହଁ,
10 ଲକ୍ଷ ଟଙ୍କା ନେଇ ତମେ ଆସିଛ?
ମୁଁ ତମର ଅପରେସନ ପାଇଁ 10 ଲକ୍ଷ ଟଙ୍କା ନେଇ ଆସିଛି। ତମେ ଦେଖିବ, ଶୀଘ୍ର ଭଲ ହେଇଯିବ।
ହଁ, ଡାକ୍ତରମାନେ ବାବୁ ସବୁ ସେଇ କଥା କହୁଛନ୍ତି, ମୁଁ ଭଲ ହେଇଯିବି ବୋଲି। ହେଲେ ନିରୁପମା,
କୁହ।
ଏ କାହ୍ନୁ ଆଉ ଝଞ୍ଜା, ଆମ ମନୁଆ, ମାଣିକ, ଏମାନଙ୍କୁ ଟିକେ ମୁଁ ଦେଖା କରିବା ପାଇଁ ଆସିଥିଲି।
ତମେ ଅପରେସନ ହେଇ ଭଲରେ ଭଲରେ ଫେରି ଆସ। ଦେଖିବ, କାହ୍ନୁ, ଝଞ୍ଜା, ମନୁଆ, ମାଣିକ ସମସ୍ତେ ଆସିବେ।
ବଳି, ତମର ଅପରେସନ ଟାଇମ୍ ହେଇଗଲାଣି, ଡକ୍ଟର ଡାକୁଛନ୍ତି, ଶୀଘ୍ର ଆସନ୍ତୁ।
ହଁ, ଶୀଘ୍ର ଓଟି ଭିତରକୁ ଯା।
ଏ ନୂଆ ବୋଉ, ଅପରେସନ ପାଇଁ 10 ଲକ୍ଷ ଟଙ୍କା ନେଇ ଆସିଛି। ନୂଆ ଗୋଡ଼ ତଳେ ପଡୁଛି ନୂଆ ବୋଉ, କ୍ଷମା ଚାହିଁବି, ମତେ କ୍ଷମା କରିଦିଅ ନୂଆ ବୋଉ, ମତେ କ୍ଷମା କରିଦିଅ,
ନାଇଁ, ଆରେ କାହ୍ନୁ, ଆରେ କାହିଁକି ଏମିତି ପାଗଳଙ୍କ ପରି ହେଉଛୁ?
କାହ୍ନୁ, ରେ କାହ୍ନୁ, ତୁ ଆସିଛୁ?
ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
କଣ କହିବାକୁ ଚାହୁଁଛୁ?
ମୁଁ ଟିକେ ବଳି ଭାଇକି ଦେଖା କରି।
ଆରେ
ହେ ଶୁଣ, ସେ ଅପରେସନ ପାଇଁ ଓଟି ଭିତରକୁ ଚାଲିଗଲେଣି। ଆଉ ଓଟିକି ଯିବା ପୂର୍ବରୁ ତମମାନଙ୍କୁ ସେ ବହୁତ ଖୋଜୁଥିଲେ। ଅପରେସନରୁ ଫେରିଲା ପରେ।
ଡାକ୍ତର ବାବୁ, ଆଉ ଟଙ୍କା ପାଇଁ ଜମା ଚିନ୍ତା କରନ୍ତୁନି। 10 ଲକ୍ଷ ଟଙ୍କା ଦେଇଛି, ଯେତେ ଲକ୍ଷ ଟଙ୍କା ଖର୍ଚ୍ଚ ହବ ମୁଁ ସେତେ ଦେବି, ହେଲେ ମୋ ପୁଅର ଶୀଘ୍ର ଅପରେସନ କର। ଡାକ୍ତର ବାବୁ, ଶୀଘ୍ର ଅପରେସନ କର। ଯାଉ, ଠାକୁରଙ୍କ ଦୟାରୁ ମୋ ପୁଅର ଅପରେସନ ହେଇଯିବ, ହେଇଯିବ।
ଏ ବୋଉ, ନୁହଁ, ମୁଁ କଣ ଶୁଣିଲି ବଳିଆର ମୁଣ୍ଡ ଅପରେସନ 10 ଲକ୍ଷ ଟଙ୍କା ଦରକାର। ହେଲେ ମୁଁ ନେଇ ଆସିଛି।
ଆଣିଛୁ? ମୋ ପୁଅର ଆଉ କିଛି ଅସୁବିଧା ନାହିଁ। ଟଙ୍କା ଆଣିଛୁ?
ଇଏ ତମମାନେ ଜମାରୁ ବ୍ୟସ୍ତ ହୁଅନି। ଏଇନା ସେ ଭିତରେ ଓଟି ଭିତରେ ପଶିବେ। ପ୍ରଥମେ ନାଲି ଲାଇଟ୍ ବତି ଲାଗିବ, ଆଉ ଅପରେସନ ସରିଲା ପରେ ନୀଳବତୀ ଜଳିବ।
ଜଳିବ। ହଁ
ଆଉ ନୀଳବତୀ ଜଳିଲା ପରେ ମୋ ଭାଇ ଖୁବ୍ ଶୀଘ୍ର ଭଲ ହେଇ ଫେରି ଆସିବ।
ହଁ, ହଉ, ସମସ୍ତେ ଅପେକ୍ଷା କର, କେହି ପାଟି କରେନି, ଚୁପିନି ଠାକୁରଙ୍କୁ ଧ୍ୟାନ କରି ଡାକ, ହେଲା?
ହେ କାକିମା,
ହଁ
ଅପରେସନ ଆରମ୍ଭ ହେଲା, ନାଲି ବତି ଜଳିଲା।
ହଁ ହଁ, ରହ, ଟିକେ ରହ, ତାପରେ ନୀଳବତୀ ଜଳିବ, ତାପରେ ଜାଣିବ ତମ।
ନାଲି ବତି ଲିଭିଗଲା।
ହଁ, ଆରେ ନୀଳବତୀ ଜଳୁନି କାହିଁକି?
ଏଥର
ଡକ୍ଟର, ଆରେ ନୀଳବତୀ ଜଳୁନି କାହିଁକି?
ନୀଳବତୀ ଜଳ। ଆରେ ଡକ୍ଟର, ନୀଳବତୀ ଜଳାଅ,
ଡକ୍ଟର, ଆରେ ନୀଳବତୀ ଜଳାଅ। ଡକ୍ଟର, ଆରେ ନୀଳବତୀ ଜଳାଅ, ଜଳାଅ ଆରେ ନୀଳବତୀ ଜଳାଅ।
ଜଳାଅ। କାହିଁକି ଯାଉନି?
ଦେଖନ୍ତୁ ମାଉସୀ, ଅପରେସନ ସକ୍ସେସଫୁଲ ହେଇନି। ବଳିଆ ବାବୁ ଏବେ ଆଉ ଦୁନିଆରେ ନାହାନ୍ତି।
ନାଇଁ, ମୋ ସ୍ୱାମୀଙ୍କର କିଛି ହବନି, କିଛି ହବନି। ମୁଁ ତାଙ୍କରି ଶଙ୍ଖା ସିନ୍ଦୁର ପିନ୍ଧି ଖଇ କଉଡ଼ି ବିଞ୍ଚି ତାଙ୍କରି ମଶାଣିକି ତାଙ୍କରି ଗାଁ ମଶାଣିକୁ ଯିବି। କିଛି ହବନି, କିଛି ହବନି, ମୋ ସ୍ୱାମୀଙ୍କର କିଛି ହବନି।
ଆମ ନୂଆ ବୋଉ ଆଉ ନାହିଁ।
ଶୁଖିଲା ନଈର ନାଉରିଟିଏ ମୁଁ ଭାସି ପାରୁଛି ନା ବୁଡ଼ି ପାରୁଛି। ଶୁଖିଲା ନଈର ନାଉରିଟିଏ ମୁଁ ଭାସି ପାରୁଛି ନା ବୁଡ଼ି ପାରୁଛି। କୂଳ ପାଏ ନାହିଁ ହସି ପାରେ ନା ଯେ ମୁହିଁ, ଥଳ କୂଳ ପାଏ ନାହିଁ ହସି ପାରେ ନା ଯେ ମୁହିଁ। ବେଳ ଥାଉ ଥାଉ ବୁଡ଼ିଲା ବେଳ। ସବୁ ଉପରବାଲାର ଖେଳ, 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 ସବୁ ଉପରବାଲାର